ହାଏ ବାଛୁରୀ, ତ ଏଠି ଗୋଟେ ବ୍ଲଗ୍ ଚାଲିଛି, ଦେଖନ୍ତୁ ଦେଖନ୍ତୁ। ଏଇଟା ଜ୍ୟୋତିର୍ମୟର ବ୍ଲଗ୍, ବଟ୍ ମୁଁ କରିଛି। ତ hi guys, welcome to my channel. କେମିତି ଅଛ? ଭଲ ଅଛ? ମୁଁ ଭଲ ଅଛି। ଓକେ, ତ ଆଜି ଗୋଟେ ବ୍ୟାଡ୍ ନ୍ୟୁଜ୍, ଆଜି ଗୋଟେ ବ୍ୟାଡ୍ ନ୍ୟୁଜ୍ କି ଆଜି ଗୋଟେ ବ୍ୟାଡ୍ ନ୍ୟୁଜ୍ କି ଗୁଡୁଲୁ ଆଜି ପଡ଼ିଯାଇଛି। କେମିତି କ'ଣ ହେଲା ସବୁ ତୁମକୁ ମୁଁ ଡିଟେଲରେ କହୁଛି। ଗୁଡୁ ଚାଚି ଏ ଯେଉଁ ଗୋଟେ ଓମ୍ଟା ଥିଲା ଆମର ଲାଗିବ, ସେ ଓମ୍ଟା ଥିଲା, ସେଥିରେ ସେ ସିନ୍ଦୁରରୁ ଗୁଡୁଲା ନାଇଁକି ଗୁଡୁଲୁ ନେଇଯାଇଥାନ୍ତା ବୋଲି ତ ଚାଚି ଆସିକି ତାକୁ ଧରିଲେ। ସେ ରାଗରୁ ସେ ଶୋଇଲା ରୁହିକି କୁଆଡ଼େ ଯାଉଥିଲା, ପଡ଼ିଗଲା ଆଉ ତା ମୁଣ୍ଡ ମାଡ଼ ହେଇଗଲା। କି କାନ୍ଦ! ତ ଏମିତି ହେଲା। ଚାଲ ପଚାରିବା ତାର ଖବର କ'ଣ ଅଛି। ତ ଟିକେ ଲାଇନରେ ରୁହନ୍ତୁ ଗାଇସ୍।
ନାଇଁ ପାଚୁରୀ।
ତ ଗାଇସ୍, ଇଏ ତୁମର ବ୍ଲଗର ଏଠି। ତ ଗୁଡୁଲୁ, ତୁମେ କ'ଣ କହିବାକୁ ଚାହିଁବ ଏ କଥାରେ? ଗୁଡୁଲୁ ଶୁଣ, ଗୁଡୁଲୁ କ'ଣ କହିବାକୁ ଚାହିଁବ? ଆଚ୍ଛା, ଏଇ ଯୋଉ ବ୍ୟାଡ୍ ନ୍ୟୁଜ୍ଟା, ଜ୍ୟୋତିର୍ମୟୀ, ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
କିଛି ନାହିଁ, କ'ଣ କହିବି?
ପୁଅ କେମିତି ପଢିଲା, କ'ଣ ହେଲା କୁହନ୍ତୁ।
ଦୌଡ଼ିକି ଯାଉଥିଲା, ଦୌଡ଼ିକି ଯାଉଥିଲା, ତାର ଏପର୍ଯ୍ୟନ୍ତ ହେଇନା ବାଲାନ୍ସ, ଦୌଡ଼ିକି ଯାଉଥିଲା, ଉଠିଲା ଆଉ ଝୁଣ୍ଟିକି ତଳେ।
ଆଚ୍ଛା, ଦେଖୁଛନ୍ତି ଗାଇସ୍, କେଡ଼େ ବଡ଼ ବ୍ୟାଡ୍ ନ୍ୟୁଜ୍ ହେଇଯାଇଛି ଗୁଡୁଲୁ ପଡ଼ିକି। ତ ଏଇଠି ସରିତା, ଇଏ ହଉଛି ମୋ ମାମା।
ସସ୍ମିତା। ନା ନା, ମିଶିଛି ନା।
ହଁ,
ତ ଗାଇସ୍, ଦେଖିଆ ଏଇନା କିଏ ଆସିଛି। ଚାଚୁ ଆଇଲା। ଓକେ, ତ ଗାଇସ୍, ଆମର ଆଡ଼େ କୁକୁର ବହୁତ ବୁଲୁଛନ୍ତି। ଏଇଠି ଦେଖନ୍ତୁ, କୁକୁର କେତେ ମୁଣ୍ଡ ଖରାପ କରିକି ରଖିଛନ୍ତି। ବୋଲ, କୁକୁର କେତେ ମୁଣ୍ଡ ଖରାପ କରିକି ରଖିଛନ୍ତି।
ଗୁଡୁ ତା ମୋବାଇଲ ଧରି ବୁଲୁଛି ନା। ଚାଲ ଚାଲ ଗୁଡୁ, ବାହାର ଚାଲ। ଚାଲ ଗୁଡୁ, ଚାଲ।
ତ ଗାଇସ୍, ଗୁଡୁ କଥା କଥା କାଇଁ କାନ୍ଦୁଛି? ଚିଡଉଛୁ କଣ? ଗାଇସ୍ ମାନେ ଅଲଗା ତାର। ତ ଗାଇସ୍, ଦେଖ, ପୁଅର ଡିନର ହଉଛି। ସରି।
ଖାଇବାକୁ ଦିଅ।
ତ ଗାଇସ୍, ଏଡ଼େ ବଡ଼ ବ୍ୟାଡ୍ ନ୍ୟୁଜ୍ ପାଇଁ କି ଆପଣ, ଆରେ ଗାଇସ୍, ଆରେ ହୋ, ଆରେ ଗାଇସ୍, ଆ ପାଇଁ କି ଆପଣ କ'ଣ କହିବାକୁ ଚାହିଁବେ? ଏଇଟା କ'ଣ ଠିକ ହେଲା ଆମ ଗୁଡୁ ସହିତ?
ସେ ଛଣାଟା ମତେ ଭଲ ଲାଗିଲା।
ତ ଗାଇସ୍, ହ୍ୟାଲୋ ହ୍ୟାଲୋ। ତାହେଲେ ଗାଇସ୍, ଏଇଠି ବ୍ଲଗର ହଜବେଣ୍ଡ ଆଉ ଆଣ୍ଟି ଭାଇରସ, ଏଇ ଦି ଜଣ ଏଠି ଅଛନ୍ତି। ତ ଏଇଠି ମାଙ୍କଡ଼ ବସିଛି। ମାଙ୍କଡ଼, ତୁ କ'ଣ କହିବାକୁ ଚାହୁଁଛୁ ପୁଅ ପଢିବା?
ସବୁ ଦିଗ ଭୁଲ ଏଇ ସାରାର, ସାରା ଲାଗି ସବୁ ଦିଗ ହେଲା। ଏଇ ପେଟି ମାଛକୁ ମାଡ଼ ହେଲେ ସବୁ
ତୁମେ କ'ଣ କହିବ ପୁଅ ପଢିବା ବିଷୟରେ? ଆଜି ପଢିଛି ସତରେ?
ଆଜି ପକେଇଛି, ତା ମାମା ତାକୁ ପକେଇଛି, ତା ମମି।
ହଁ ଆଜ୍ଞା, ଆପଣଙ୍କର ବ୍ଲଗର ଦୋଷ, ସେ ରଖୁଥିଲେ।
ଏ ବ୍ଲଗର ହସୁଛି ମୁର୍କି ମୁର୍କି।
ତ ଆଜ୍ଞା, ଆରେ, ତ ଆଜ୍ଞା, ସାବଧାନ ରୁହନ୍ତୁ, ଆପଣଙ୍କର ଛୁଆ ବି ଏମିତି ରହିପାରିବ। ବାଏ। ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ଆଙ୍କର 1 ମିଲିୟନ ହେଇଯିବ ବୋଲି। ବାଏ।
ଭାତ, ଡାଲି, ଦୁଇଟା ଭଜା, ଏଇଟା ଆଳୁ ଭଜା ଗୋଟେ, ଆଉ ଗୋଟେ ଆଳୁ ବାଇଗଣ ଭଜା, ଜହ୍ନି ଆଳୁ ତରକାରୀ ଆଉ ଦହି ବୁନ୍ଦି।
ଚାଲ ଖାଇବା ଷ୍ଟାର୍ଟ କରିବା ଏବେ। ଇଏ ଏଠି ଅନେଇ ଠିଆ ହେଇଛି, ଏମାନେ ଖେଳୁଥିଲେ ଏଠି, ହାତ ବାଜି ଯାଇଥିଲା।
ପୁଣି ଆସିଲା, ପୁଣି ଆସିଲା, ପୁଣି ଆସିଲା, ଏବେ କାନ୍ଦୁଥିଲା।
କାନ୍ଦୁଥିଲା ଏଇଲେ।
ହାତ ମାଡ଼ ହେଇଛି।
ଗୋଟେ ମିନିଟର କାନ୍ଦ।
ଜୋର ମାଡ଼ ହେଇଛି ନା, ସତ କହିଲୁ?
ମୋର ଯୋଉ ଗୁଡଲୁ ଏମିତି କରିଦେଇଥିଲା, ମୋଡ଼ି ଯାଇଥିଲା ଆଙ୍ଗୁଠି।
ହୁଁ, ଆର ଯୋଉ ଏଇଟା ମୁଁ ଏମିତି ତାକୁ, ମୁଁ ତାର ଏଇଠି ହିଁ ମାରୁଥିଲି।
ଏମିତି?
ଏଇଠି ମାରୁଥିଲି। ନାଇଁ ନାଇଁ, ଆଉ ଖେଳନା, ଆଉ ଖେଳନା, ନାଇଁ ନାଇଁ, ପୁଣି ବାଜିଯିବ, ପୁଣି ବାଜିଯିବ। ଗୁଡୁଲୁ, ଗୁଡୁଲୁକୁ ଦେଖିକି, ନହେଲେ ତାକୁ ବାଡ଼େଇ ହେଇଯିବୁ।
ଇଏ ଏଠି ଦୌଡୁଛି, ଦେଖୁନ ଖେଳ। କି ଖେଳ ଖେଳୁଛ ମୁଁ ବୁଝିପାରୁନି ତୁମ ଖେଳ। ସେଠି କିଏ ଅଛି ଧନ? ସେଠି କିଏ କିଏ ଅଛି ସେଠି?
କଣ ହେଇଛି? କଣ ହେଲା? କଣ ଏଟା? କଣଟା ଯିବୁ? ଯିବୁ? କଣ ଯିବୁ?
ଗଛ ପୁରା ଶୋଇକି ଉଠିଛି, ଶୋଇକି ଉଠିଛି। ୟାଙ୍କର ଏଠି ଚାଲିଛି କଣ? ତାଙ୍କର ଗୋଟେ ଅଲଗା ଲେବୁଲ ଖେଳ ଚାଲିଛି। କି ଖେଳ ଖେଳୁଛନ୍ତି ମୁଁ ବି ଜାଣିନି। ହଉ ଚାଲ, ଏଥର ତଳକୁ ଯିବା, ଖେଳ ସେତିକି ଥାଉ, ସନ୍ଧ୍ୟା ହେଇଗଲାଣି। କଣ କରୁଛନ୍ତି ସମସ୍ତେ ତଳେ? ଆଜି ତଳେ ଆଜି ଆମର ହବ କଣ? ଆଜି ଖାଇବାକୁ ହବ?
ଚାଲିଛି।
ହଁ, ଆଜି ଆମର ଖାଇବାକୁ ହବ ବରା ଆଉ ମଟର ତରକାରୀ। କିନ୍ତୁ ଇଏ କିନ୍ତୁ କରିଛନ୍ତି ଖାଇବେନି ବୋଲି। ଆମେ ଆମର ଖାଇବୁ, ସେ ନ ଖାଇଲେ ନାହିଁ।
ଏଇଟା କହିବା ପାଇଁ ମତେ ଆଣିଲ କ୍ୟାମେରା।
ହଉ, ଯିବା ଏଥର ତଳକୁ। ଚାଲ, ସେତିକି ଖେଳ ଥାଉ, ଚାଲ। ବହୁତ କମେଡି ବନିଗଲାଣି। ମାନେ କ୍ରିମ୍ ତାଙ୍କର ଅଧିକା ଅଧିକା ଲଗାନ୍ତି। ତୁ କାଇଁ ହଉଛୁ? ଖେଳି ଖେଳି ହାଲିଆ ହେଇକି ଆସିଛି, ପୁଣି ହାତ କଣ ହେଲା? ବାଜିଗଲା ପୁଣି। ଦୁଆର ମୁହଁରେ ଚଢିକି ସେ ଖେଳିକି ହାଲିଆ ହେଇକି ଆସିଛି, ଖେଳି ଖେଳି ହାଲିଆ। କୁକୁରଙ୍କୁ ଜଗିକି ବାହାରେ ବସିଥିଲେ, କୁକୁର ବସି ଯାଇଥିଲା। କଣ ବାଜିଗଲା ପୁଣି? ଇଏ ଯାଇ ବାହାରେ ବୁଲୁଛି। କେତେ ଆଉ ବୁଲିବୁ ତୁ? ସନ୍ଧ୍ୟା ଦିଆ ସରିଲାଣି ଲୋ। ଇଏ ବୁଲୁଛି ସେଠି ଯାଇକି କକ ଦେଖୁଛି। ତାର ଦିନ ରାତି ବୁଲିଲେ ଭଲ। ନମ ନମ କରିଦେଲୁ, ନମ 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 ନମ।
ସବୁ ଜାଣିଛି ବା।
ହେଲା?
ସବୁ ଜାଣିଛି ବା, ତାଳି ତାଳି କରୁଛି।
ସବୁ ସେ ଜାଣିଛି, ତା ମୁଣ୍ଡ କାଇଁ, ଆଖି କାଇଁ, ସବୁ।
ତ ହାଏ ଗାଇସ୍, ଏଠି ମାମ୍ କରାଯାଉଛି ଆଉ ଏଠି ଅଛି ଗୁଡୁଲୁ, ଗୁଡୁଲୁ ପେଟା।
ସିଏ ସେଠି ନାକେଇଛି ତା ପାଖରେ ଚିପ୍ସ ଖାଇବ ବୋଲି। କଣ କହିବ ଏ ପିଲାକୁ? ଦେନି ତାକୁ, ଦେନି, ନ ଖାଉ ସେ।
ନାଇଁ, କାହ୍ନା ପଳେଇଲା। ତାର କଣ ତା ଡ୍ୟୁଟିରୁ ଆସିଲା, ଡାକିଲେ ତା ମାଲିକ, ସେ ପଳେଇଲା।
ଏଠି ଚାଲିଛି ବରା ପାଇଁ ପ୍ରିପାରେସନ୍। ଏଠି ତରକାରୀ ପାଇଁ ମଟର ତରକାରୀ ଅଛି ଅଛି।
ଆଞ୍ଚ ଟିକେ ବୋଧେ କମି ଯାଉଛି ନା?
ହଁ, ଅଧିକା ହେଇଯାଉଛି କି ତା ଭିତରେ?
ହେଇଯାଇଥିବ ବୋଧେ, ଆଉ ଆଞ୍ଚ ପାଉନି ଆଉ।
ଏଠି କୁକୁର ଠିଆ ହେଇଛି, ତାକୁ କହୁଛି ଯା ଯା ଯା। ତ ଆମର ରୋଷେଇ ଆଜିର ଥିଲା ହେଉଛି ବରା ଆଉ ମଟର ତରକାରୀ। ରୋଷେଇ ହେଇସାରିଲାଣି ଅଲରେଡ଼ି। ତ ଆଜି ଗାନି ବି ତାଙ୍କ ଘରକୁ ଯାଉଛନ୍ତି, ମାନେ ଯାଇସାରିଲେଣି, ନେଇକି ଯାଇଛନ୍ତି ଛାଡ଼ିବାକୁ। ଆଗ ମୁଁ ୟାକୁ ଖୁଆଇ ଦେଉଛି। ୟାକୁ ଖୁଆଇ ସାରିଲା ପରେ ତାପରେ ଆମେ ବସିକି ଖାଇବା। ଖାଇସାରିଲା ପରେ ଆଜି ହେଉଛି ଥିଲା ଭସାଣି ଅଛି, ତ ଆସିବ ଲକ୍ଷ୍ମୀ ପୂଜା ଭସାଣି, ଟିକେ ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ, କ'ଣ କରୁଛନ୍ତି। କି ଖୁସି, ଇତନି ଖୁସି, ଇତନି ଖୁସି। ତା ଭିତରେ କିଏ ଅଛନ୍ତି?
ଦିଅ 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 ଦିଅ, 500 500, ନୂଆ ମାନେ 500। ଉଠା ଉଠା ଉଠା, ଫଟୋ ଉଠାଉଛି।
ତା ଭିତରେ କିଏ ଅଛନ୍ତି ନା ଖାଲି କଣ ଇଏ ଭାଇ?
ପୋଜ ଦିଅ, ପୋଜ ଦିଅ, ସେଲ୍ଫି ପୋଜ ଦିଅ।
ଆରେ ଓ, ପଛ ପଟେ ଅଛନ୍ତି। ଏଇ ସେ ହଲୁଛି ୟାର, ଦେଖିଲ ସେ ପଛ ପଟେ ଅଛି କି?
ଆରେ ନା ନା, 100 100 100। ନାଇଁ ନାଇଁ, ପରେ।
ଏଠି ଗାଁରେ କ'ଣ ଭସାଣି ଦିନ ପାଳଭୂତ ଆସିବ ବୁଲିବାକୁ, ଚାନ୍ଦା ଆଦାୟ କରିକି ନେବ, କ'ଣ କେଜାଣି ତାଙ୍କର ସବୁ ଅଛି। ମୁଁ ପ୍ରଥମ ଥର ଏଥର ଦେଖୁଛି ଏସବୁ କ'ଣ ସବୁ ଚାଲିଛି ବୋଲି। ତ ୟା ପରେ ଭସାଣି ଆସିବେ, ଭସାଣି ପାଇଁ। ମାନେ ଏଡ଼େ ବଦମାସ, ଏପଟେ ଚଢ଼ିକି ଛାତ ଉପରକୁ ଆସିବେ ବୋଲି ହେଉଛନ୍ତି।
ଆଉ ଟିକେ କୋଉଠି ଗୋଟେ ଫାଙ୍କ ଥିଲେ ଚଢ଼ି ଯାଇଥାନ୍ତି।
ଯା ମ, ବେଶୀ ଚଢ଼ିଲା ବାଲା। ହେ ଇଏ ଆହୁରି, ଇଏ ଏଇଟା ଆହୁରି ଗୋଟେ ବଦମାସଟେ। ନାଇଁ, ସେଟା ଫାଟିଯିବ, ଫାଟିଯିବ, ସିଏ ଗୋଡ଼ ଗଳିଯିବ ତା ଭିତରକୁ। ଆରେ ଭାଇ, ଆରେ ଆରେ, ଇଏ ସତରେ ମାଡୁଆ ଲୋକ, ଆଉ ପଡ଼ିଯିବ, ପଡ଼ିଯିବ। ହେ ଭଗବାନ, ହାତ ଖସିଯିବ।
କହିବନି ଭାଇନା।
ପ୍ରୁଫ୍ ରଖିଛି। ହେ ଭଗବାନ, ଏତେ ସର୍ଟକଟ୍ କଷ୍ଟ କରିଗଲ, ଦୌଡ଼ି ଏପଟେ ଆସିବ କହିଲେ। ଏଡ଼େ ମାଡୁଆ ତୁମେ, ଏଡ଼େ ମାଡୁଆ। ଏ ଭିଡ଼ିଓଟା ପକେଇବି।
ନାଇଁ ନାଇଁ, ଆଇଲା ଆଇଲା, ଜାଣିଛି ଆସିବ।
କ'ଣ ହଉଛନ୍ତି ଦେଖିଲ, ରାତି ପାହିଲେ ଏ ଦିଟା ଗୋଟେ ଚଲେଇଛନ୍ତି।
ପଳେଇବୁ ଏକା ହେଇଯିବ ତା।
ନା, ଆଜି ରହିଯାନି।
ଯିବି?
ହଁ।
କାଲି ଯିବି?
ହଁ।
ସକାଳୁ?
ହଁ, ପୁରା ସକାଳୁ। ହଁ।
ବାଏ।
ହେ ନାଇଁ, ଏପଟେ ଯାଅନି, ଚୁପଚାପ ଯାଅ, ସିଡ଼ି ଅଛି। ଜଲ୍ଦି ପଛକୁ ପଛକୁ ଆସିଲ। ଏ ହେ ଯାଅ, ବାଏ।
ସେଟା ଭାଇନାଙ୍କୁ ଦେଖେଇବନି, ସେଟା ଭାଇନାଙ୍କୁ ଦେଖେଇବନି।
ଯାଅ, ଦେଖେଇକି ହିଁ ଛାଡ଼ିବି, ଦେଖେଇକି ହିଁ ଛାଡ଼ିବି। ଗୋ। ଏ ଯାଅ, ଦି ଜଣ କ'ଣ ହଉଛନ୍ତି ଦେଖିଲ ଏଠି।
ସରି। ନାଇଁ, ତୁ ତ ଭରସା ନାହିଁ, ତୁ ନାଇଁ, ତୁ ତ ଭରସା ନାହିଁ, ତୁ କରେଇଦବୁ।
ମୁଣ୍ଡ ବାଜିବ।
ତୁ ଏଇଠି ନାଉ କର।
କ'ଣ ହଉଛନ୍ତି ଦିଟା ଆଗ ଦେଖ।
ପାଗଳ।
ତୁ ଉଠୁ ନା ଏବେ।
ତାକୁ ଏତେ ଭୟ, କିଛି ଦରକାର ନାହିଁ, ଯାଅ ସେମିତି ସେମ୍ ଚାଲି ଚାଲି ଯାଅ।
ନାଇଁ ନାଇଁ।
ଚାଲି ଚାଲି ଯାଅ। ହେ ପ୍ରଭୁ, ଇଏ କ'ଣ ହଉଛନ୍ତି? ଭାଇ ଭଉଣୀ କଳି ଭଳିଆ ହଉଛନ୍ତି। ଜାଣିଶୁଣି ଚିଲଉଛ ଏଠି, ଆଉ ଉଠିବନି। ବିଚରା ମାଡ଼ଗୋଳ ଲାଗିକି ଗଲେ।
ନାଙ୍ଗୁଡ଼, ନାଙ୍ଗୁଡ଼ ବି ଟିକେ ତମକୁ ଶାନ୍ତି ଦବ ଇଏ।
ଯାଅ ଯାଅ ଯାଅ, ଏଠୁ ଗଲ। ଇଡ଼େ ବଦମାସ। ଇଏ ଆମର ବାବୁ ଏଠି ଶୋଇଛନ୍ତି। ଆଜି ହେଉଛି ଆମର ବିଦାୟ ରଜନୀ। ଆମେ ଆଜି ଯିବୁ ଭାରି ଗାଁରୁ ଭୁବନେଶ୍ୱର।
ଚଲୋ।
ଏଇଲୋ ଲୁଣ ଡବା ଚାମୁଚ ନେଇ ଆସିଛି, ସେ ଚାମଚଟା ନେଇଯା।
ବାପୁ ଯା ଯା, ପୁଣି କୋଉଦିନ ଦେଖାହବ। ସରି ସରି ସରି।
ଆସେ।
ପୁଣି ଆମେ ଆସିବୁ 15 ଦିନ ପରେ।
ଚାଚୁ, ତୁ ତାକୁ କାହିଁ ଜାଣୁଥିଲୁ?
ଆଗକୁ ଯିବ ହଉଛି।
ଦେଖିଲୁ ନା?
ଆଗକୁ ଯିବ ବୋଲି ହେଲା, ଯାଇକି ଛାଡ଼ିଲା। ସିଏ ଆଗରେ ବସିବ।
ଏଇଟା ମୋରି ଭଲ ଯାଇଛି, ମୁଁ ବି ଆଗରେ ବସେ।
ବା, ସାର ହେୟାର ଷ୍ଟାଇଲ ପୁରା ବଢିଆ ହେଇଛି।
ମତେ ଭଲ ଲାଗୁନି, ଛୋଟିଆ ଚୁଟି।
କାହିଁକି?
ଛୋଟିଆ ଚୁଟି ମତେ ଭଲ ବୋରିଂ ଲାଗୁଛି।
ତୋର ରସ କାହିଁ?
ବୋରିଂ ଲାଗୁଛି।
ମୁଁ କହୁଛି ସାରା ଓହ୍ଲେଇ ଦେବା।
ଆଉ ଓହ୍ଲେଇ ଦେବା, ଛାଡ଼ିବି।
ଆମେ ଯାଉଛୁ ଭୁବନେଶ୍ୱର। ଗାଁ ଆମର ଛୁଟି ସରିଗଲା, ପୁଣି ଆସିବୁ 15 ଦିନ ପରେ ଆଉ।
ନାଚିଲା, ନାଚିଲା, ନାଚିଲା।
ନାଚିଲା, ନାଚିଲା।
ଦେଖୁଛି, ଦେଖିଦେଲାଣି ନନାଙ୍କୁ, ଦେଖି ସାରିଲାଣି। ନନାଙ୍କୁ ଦେଖିଦେଇଛି, ଏପଟରେ ଆସିବ ବୋଲି ହଉଛି। ଆସ।
କାନ୍ଦୁଛି ସେଇଥିପାଇଁ।
ହଁ, ଦେଖିଦେଲା ବା। ଆସୁନି, ମୋ ପାଖକୁ ଆସୁନି ଲୋ ମା।
ନନା, ନନା, ତମକୁ ଦେଖୁଛି ଏମିତି, ତମକୁ ଏମିତି ଗଳିକି ଦେଖୁଛି। ଯା କି ଆସିଲ। ଆରେ ଚିହ୍ନିଛି, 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 ଚିହ୍ନିଛି।
ଚିହ୍ନିବନି ସେ ମତେ ପୁଣି।
ଭଲ କି ଚିହ୍ନିଛି ନନା।
ବୋଉ ଏଠି ବସିଛି। ସେ ନନାଙ୍କୁ ବା ଦେଖି ଦେଖି ତା ଭିତରୁ ଚିଲେଇଲା। ଆରେ ୟାର। ଏଇଠି କେତେବେଳେ ବସିଲେଣି? ଓହୋ, ପାଗଳ ରୁଦ୍ର। ହେୟାର ଷ୍ଟାଇଲ ଦେଖ, ହେୟାର ଷ୍ଟାଇଲ କେମିତି ହେଇଛି ତାର।
ଚାଲିଛି, ପାଖକୁ ଟିକେ ଆଣ।
ନାଇଁ, ସେଇଟା ଦେଖେଇବିନି, ସରି, not good. ହେ ଭଗବାନ, ପୁରା ଠେଲି ପେଲି ଦଉଛି। ଆଜି କାଟିଛି।
ବାପା ପାଇବେନି।
ଅଛି, ଅଛି, ଭିତରେ ଦେବି। ଆସୁ ଆସୁ ବୁଲିବା ଆରମ୍ଭ ତାର। ସିଆଡ଼େ ଯିବ, ଦେଖଉଛି। ସିଏ ଛାଡ଼ିବନି ଆଉ। ସିଏ, ନୁନା ଆଉ ଇଏ ତିନି ଜଣଙ୍କୁ ଆଉ ସେ ଛାଡୁନି ଜମା। ହଁ, ତାଙ୍କ ପାଖକୁ ଏମାନେ କେହି ନଥିଲେ।
କୁରକୁରି ଜମା ଆଣିବୁନି। କୁରକୁରି ଚକୋଲେଟ, କୁରକୁରି ଚକୋଲେଟ ଜମା ଆଣିବୁନି। କୁରକୁରି ଚକୋଲେଟ ଜମା ଆଣିବୁନି।
ବିଚରା ଗାଳି ଶୁଣିଲା। ଦୋକାନ ଯାଉଛି କଣ ଆଣିବାକୁ।
ବିକି ଦେଇ ଆସିବୁ, 20-30 ଟଙ୍କା ହବ।
ସେ ହସିଲାଣି ତା ଭିତରେ ବା।
ହାଇ ଭାଇ, ହାଇ ଭାଇ, ହାଇ ଭାଇ। ହଁ, ମୁଣ୍ଡ ଢାଇ, ମୁଣ୍ଡ ଢାଇ, ମୁଣ୍ଡ ଢାଇ, ମୁଣ୍ଡ ଢାଇ, ମୁଣ୍ଡ ଢାଇ।
ଏ ସବୁ କରୁଛି।
ଯିବି ତ କହିଲି ସକାଳେ, ଆଉ କାଲି ନହେଲେ ପରଦିନ ହେଲା। ହଉ, ଦେଖିବା।
ଇଏ ଭାବୁଛି କଣ ଏମିତି ଯାଉଛନ୍ତି। ୟାର ବି ମନ ପଳେଇବାକୁ। ଏବେ ଚାଲିଛି କାର୍ତ୍ତିକ ମାସ ସୋମବାର ଯେହେତୁ ଏଇଟା ତ ଆମର ବଡ଼ ଓଷା ଯେହେତୁ କରାହୁଏ, ତ ସେଥିପାଇଁ ଏଠି ଭୋଗ ହେଉଛି ଆମର ଅରୁଆ ଭାତ ଆଉ ଡାଲମା, ପବିତ୍ର ଡାଲମା ଭୋଗ ଚାଲିଛି। ଭୋଗ ହେଇସାରିଲା ପରେ ଖାଇବା ହେବ। ଗୋଟିଏ ଥର ହିଁ ହୁଏ, ସେଥିପାଇଁ ଚାଲିଛି ଏବେ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।